Everyone, I am Isari and welcome back to my YouTube channel. Hope you all are guys doing well and good in your home. So friends, ଆପଣମାନେ ଜାଣିଛନ୍ତି ଯେ ଡିସେମ୍ବର ମାସ ଆସିସାରିଲାଣି ଆଉ ପିକନିକ୍ ଫିକନିକ୍ ସବୁ ଷ୍ଟାର୍ଟ ହେଇଛି। ଆମର ବି ସେମିତି ଷ୍ଟାର୍ଟ ହେଇଯାଇଛି।
କିନ୍ତୁ କୁଆଡ଼େ ଯିବୁ ସେଟା ଆପଣମାନଙ୍କ ପାଇଁ ସରପ୍ରାଇଜ।
ଉଫ୍, ମୋ ଥଣ୍ଡା ଭାରି ଛିଙ୍କ ଆଇଲାଣି। ଏଇ ସେଟା ଆପଣମାନଙ୍କ ଆଗରେ ମୁଁ ଛିଙ୍କି ଦିଅନ୍ତି। ଓକେ।
ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 11:55। ହଁ, 11:55 ହେଲାଣି ଆଉ ଆମେ ବାହାରିଛୁ।
ଆଜ୍ଞା, ଆମେ ବାହାରିଛୁ। ଦେଖିପାରୁଥିବେ ଆମର କି ଅବସ୍ଥା। ଆକ୍ଚୁଆଲି ଆମେ ରାତିରେ ଯିବୁ ତ ପହଞ୍ଚିବୁ ସକାଳେ।
ଆପଣମାନଙ୍କ ପାଇଁ ହିଣ୍ଟସ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଆମେ କୁଆଡ଼େ ଯାଉଛୁ।
କୁଆଡ଼େ ଯାଉଛୁ।
ଭଦ୍ରକରୁ ପାଖାପାଖି ଏରିଆ।
ଆଜ୍ଞା, ଓକେ। ତ ଆମେ ଯାହା ବି କିଛି ହବ ଆଗକୁ ମୁଁ ଆପଣମାନଙ୍କୁ ଭ୍ଲଗ ଦ୍ୱାରା ଦେଖେଇବି।
ଏଇଟା ପୁରା ଫ୍ୟାମିଲି ଟୁରଟା ହଉଛି, ମାନେ ଆମ ମାମୁଁ ଘର ଫ୍ୟାମିଲି ସମସ୍ତେ ଟୋଟାଲ ଯିବେ।
ଟୋଟାଲ,
କିନ୍ତୁ ଲାଇନ୍ ଗୋଟେ ପରେ ଗୋଟେ ସମସ୍ତେ ଉଠିବେ। ଆଉ କେବଳ ସାନ ମାଉସୀ ଯିଏ ସେ ଟିକେ ରହିଯିବେ, କାରଣ ତାଙ୍କ ଝିଅର ଆନୁଆଲ ଫଙ୍କସନ।
କେବଳ ସିଏ ହିଁ ମିସିଂ, ଆଉ ନହେଲେ ସମସ୍ତେ ଆଉ ଟୋଟାଲ ଫ୍ୟାମିଲି ଆମେ ଯାଉଛୁ।
ତାକୁ ବହୁତ ମିସ୍ କରିବୁ।
ୟେସ୍, ମୋ ଯୋଡ଼ିଟା ରହିଯାଇଛି ଆକ୍ଚୁଆଲି। ଓକେ, ହଁ, ଲିଟିଲ ହିରୋଟା ରହିଯାଇଛି ଲାଜକୁଳା ଜି। ଓକେ ଫ୍ରେଣ୍ଡସ୍, ତ ଆପଣମାନେ ଦେଖି ଚାଲନ୍ତୁ ଭ୍ଲଗ୍, ବହୁତ କିଛି ଅଛି। ତ ଷ୍ଟେ ଟ୍ୟୁନ୍ଡ, ବାଏ ବାଏ।
ବର୍ତ୍ତମାନ ରାତି 12ଟା ଆଉ ଆମେ ଚାଲିଛୁ ବର୍ତ୍ତମାନ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆମେ ସମସ୍ତେ ଆସି ବର୍ତ୍ତମାନ ପହଞ୍ଚିଗଲୁ ବସ୍ରେ।
ବର୍ତ୍ତମାନ ଆମ ରୁମ୍ ନେଇଯିବୁ ସମସ୍ତେ।
ଦେଖନ୍ତୁ, ଏହା ଭିତରେ ସମସ୍ତେ ଆସିସାରିଲେଣି। ମାଇଁ, ରୀନା ମାଉସୀ, ଗୁଣ୍ଠିଆ ଆଉ ଏପଟରେ ଅଜା, ମଉସା ସମସ୍ତେ ଆସିସାରିଲେଣି। ଆଉ ଆମେ ଆମ ସିଟ୍ ଖୋଜୁଛୁ। ଚାଲ ଚାଲ ଚାଲ। ଦେଖନ୍ତୁ ବର୍ତ୍ତମାନ।
ତୁ ଏକୁଟିଆ ନହେଲେ ମାମି ଆସିଲେ ମୋ ପାଖରେ ବସିବେ।
ମାମି ଅଛି, ତାଙ୍କର ଚାରି ଜଣ ଅଛନ୍ତି।
ଯାଉଛ ପିକନିକ, କେତେ କଣ ଖୁସି ସବୁ ବ୍ୟାଖ୍ୟା କରି ଚାଲ।
ବହୁତ ବହୁତ ଖୁସି ଲାଗୁଛି। ବର୍ଷ ଥରେ ଆମେ ଯୋଉ ଫ୍ୟାମିଲି ଟ୍ରିପ୍ ଯାଉଛୁ, ପପୁ ଦ୍ୱିବେଦୀ କରୁଛି ଆମ ଭାଇ, ଖୁସି ଆମେ ସମସ୍ତେ, ବାପା ମା।
ଠିକ ଅଛି, ନେକ୍ସଟ ଯିବା। ମାଉସୀ, କେମିତି କେତେ କଣ ଖୁସି ଯାଉଛ? ହେ, କପିରାଇଟ ପଡିଯିବ, ଗୀତ ଏତେ ଜୋର ବଜାଉଛନ୍ତି। ମାଉସୀ ଯିବ, କେତେ ଖୁସି, କେତେ ମାନେ ମନର ମାନେ କଣ କହିବି, ଆଉ କଣ ଭାବୁଛ କୁହ।
ଭାବିବେ କଣ, ଠାକୁର ଦର୍ଶନ କରିବୁ।
ହଁ, ଆଇ କଣ କହ। ଶୋଇ ପଡୁଛନ୍ତି ବା। ଆଉ ଏଠି ଇଏ ଦି ଜଣ ବସିଛନ୍ତି ଏଠି। ମାଇଁ, କେତେ ଖୁସି, କେତେ କଣ କୁହ।
ବହୁତ ଖୁସି ଲାଗୁଛି, ଆମେ ସବୁ ସାଙ୍ଗ ହେଇ ଯାଉଛୁ ପିକନିକ।
ଆଜି ଟିକେ ମାଇଁ କହିଛନ୍ତି ମୁହଁ ଖୋଲିକି। ଏଇ ଯିବୁ, କେତେ ଖୁସି କଣ କହ।
ବହୁତ ଖୁସି ମୋ ମନ ଆଜି, ବହୁତ ଖୁସି। ମୋ ନାତି ନାତୁଣୀ, ପୁଅ ବୋହୂ, ଝିଅ ଜୁଇଁ ସମସ୍ତେ ଯାଉଛନ୍ତି, ବହୁତ ଖୁସି।
ବାସ୍, ଆଇ ବହୁତ ଖୁସି। ଆଉ ଏଠି ବଡ ମଉସା, ସେଠି ବାପା। ମତେ ଟିକେ ଡର ଲାଗୁଛି, ସେଥିପାଇଁ ମୁଁ ଯାଇ ପଚାରୁନି। ଆଉ ଏଠି ତ ସମସ୍ତେ ଶୋଇ ପଡିଲେଣି, ମାନେ ଆସୁ ଆସୁ ସମସ୍ତେ ଶୋଇ ପଡିଛନ୍ତି।
କିଏ ଶୋଇପଇଲା ସେଇଠି କ୍ୟାମେରା?
ରାତିରେ ସମସ୍ତେ ଓହ୍ଲେଇଲେ। ହଁ, ଏଟା ହଉଛି ତୋଟାପଡା ଛକ। କିଏ ମୁତିବ ମା?
ବର୍ତ୍ତମାନ ରାତି 12:50, ଆପଣମାନେ ଦେଖିପାରୁଥିବେ। ଆଉ ଆମ ଆଖିରେ ଟିକେ ବି ନିଦ ନାହିଁ।
ଆଉ ଏଠି ଦେଖନ୍ତୁ, ଇଏ ଯେମିତି ମାନେ ପାର୍କ ଆସିଛନ୍ତି ବୁଲିବା ପାଇଁ, ସେଇ କଥା।
ରୀନା ମାଉସୀ ଅନା।
ଏଇ, ଇଏ ତାଙ୍କର ଦୁଇ ଭଉଣୀ ପାର୍କରେ ଆସିକି ବସିଲା ଭଳିଆ ଦି ଜଣ ବସିଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ପାଖରେ ଗୋଟେ ଛୋଟିଆ ମନ୍ଦିରଟିଏ ଅଛି।
ଆକ୍ଚୁଆଲି ଏଟା କୋଉ ଜାଗା ମୁଁ ନିଜେ ବି ଜାଣିପାରୁନି।
ତୋଟାପଡା ମାମି ମାଉସୀଙ୍କ ଛକ।
ଆଉ ଏଠି ଦେଖନ୍ତୁ, ମ୍ୟାମ୍ ବ୍ଲାଉଜ ପିନ୍ଧିକି ଆସିଛନ୍ତି। ଦେଖିପାରୁଥିବେ, ନୂଆ ଟ୍ରେଣ୍ଡ କରିବାକୁ ଯାଇ ମ୍ୟାମ୍ ବ୍ଲାଉଜ ପିନ୍ଧିଦେଇଛନ୍ତି। ବସ୍ ଆମର ସେଠି ଛିଡ଼ା ହେଇଛି।
ମଉସା, କେତେ ଖୁସି?
ବହୁତ ଖୁସି। ଆମେ ଦୁବେ ପରିବାର ସମସ୍ତେ ଆସିଛୁ। ଦୁବେ ପରିବାର ନୁହେଁ କି? ଆଉ ଦୁବେ ପରିବାର ସମସ୍ତେ ଆସୁଛୁ। ଆମେ ଯାଉ ତାଣି ପାଖକୁ, ସବୁ ଝିଅ ଯାଇ ଏଠି କ୍ୟାମ୍ପସ।
ପୁରା ଟୋଟାଲ। ଆଉ ସେଠି ବାପା ଠିଆ ହେଇଛନ୍ତି।
ହଁ, ଯେତେ ଥିଲା ଦୁବେ ପରିବାର ସବୁ ଚାଲି ଆସିଛି।
ପୁରା ଆମର ପଲଟନ, ଆମେ ସବୁ ମାନେ ଟୋଟାଲ ଫ୍ୟାମିଲି।
ଆଉ କିଛି ଆଉ କିଛି ଲୋକ ଅନ୍ଧାରକୁ ଯାଇକି ଏକ କରୁଛନ୍ତି।
ସାନି ସେମାନେ ବି ଉଠିବେ। ଆପଣମାନେ ଭ୍ଲଗକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ କିଛି ଅଛି।
କିନ୍ତୁ ମୁଁ ମିସ୍ କରି ମୋ ଲିଟଲ ହିରୋକୁ।
ହଁ, ବାପୁନଟା ନାହିଁ, ଆମ ଯୋଡ଼ି ନାହିଁ, ସାନ ମାଉସୀ ନାହାନ୍ତି ଆମ ଗହଣାରେ।
ଦୀପ ମାଉସୀ ନାହାନ୍ତି, ମୋର ଚଳିଯିବ। ଏଇ ପାଟିରୁ ଆପଣ ଧୂଆଁ ବାହାରୁଛି, ଦେଖନ୍ତୁ।
ଆଖିରେ ବି ବର୍ତ୍ତମାନ ଆସିଲେ ଆଉ ଜଣେ ଭଉଣୀ, ରିଙ୍କୁ ନାନୀ, ମେନକା ନାନୀ, ଗୋବିନ୍ଦ ନା। ଗୋବିନ୍ଦ ନା, ହାଏ କର। ଆଉ କିଛି ବନ୍ଧୁଗଣ ପଳେଇ ଆସିଲେ ଆମର ଭାଇ ଭଉଣୀ ମାନେ।
ଆମର ଗୋଟେ ସାନ ଭଉଣୀ, ଆପଣ ଦେଖି ଜାଣିପାରୁଥିବେ।
ଜୁଆର ମାମୁସି କୁଆଡ଼େ ହେଲେ?
ଆଉ ମାମା?
ମାମୁସି ମିସିଂ ହେଇଗଲେ ନା କଣ?
ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣ ଦେଖି ଜାଣିପାରୁଥିବେ ଆମ ଆଖି ନିଦରେ ପୁରା ଫୁଲ୍। ଆଉ ସିଏ ତ ଅଲରେଡ଼ି ଶୋଇ ସାରିଛି, ଆପଣଙ୍କୁ ମୁଁ ଦେଖେଇନି, ଯାଇକି ବସ୍ରେ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଆସିଛି ବର୍ତ୍ତମାନ ନବ ବିବାହିତା, କ'ଣ କହିବି ଆଉ, ନନା ନାନୀଙ୍କୁ ନେବା ପାଇଁ। ଆଉ ଏଠି ଓହ୍ଲେଇକି ମାମୁଁ ମା ସବୁ ଡିସ୍କସନ୍ କରୁଛନ୍ତି ଆଉ ରିଙ୍କୁ ବି ଠିଆ ହେଇକି ଦେଖୁଛି। ପ୍ରବଳ ଶୀତ ଲାଗୁଛି।
ଆଗ ସିଟ୍ଟା ପୁରା ଫାଙ୍କା ଅଛି, ସେ ତାଙ୍କ ମା ଛୁଆ ତିନି ଜଣ ବସିଗଲେ।
ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଭଦ୍ରକରେ ଆଉ ଟାଇମ୍ ହେଇଛି 2ଟା। ଏଠି ଆମର ଭେଟ ହେଇଗଲେ ବର୍ଷୁ ଆଉ ନନା। ସେଠି କ'ଣ କରୁଛି ନନା? ଯାଇ ଟିକେ ଜୁହାର ହେଇକି। ଦେଖନ୍ତୁ, ଆମେ ଆସିକି ବର୍ଷା ନାନୀକୁ ଦେଖା କରି ସାରିଲୁଣି ଆଉ ଇଏ ନିଦରେ ଉଠିକି ଆସିଲା। କେତେ ଶୀତ ଲାଗୁଛି ବାପୁନି! ଏଇ ଧୂଆଁ ବାହାରୁଛି ତ ପାଟ କଲେ ଧୂଆଁ ବାହାରୁଛି ବାପୁନି। ତତେ କିଏ କିଏ ଡାକିଲା କିଏ ଏଁ?
ତତେ ଡାକିନି, ମୋ ନିଦ ଭାଙ୍ଗିଗଲା।
ଚାଲ ହେଇ ବା, ସେ 2 ଜଣ ଆସୁଥିଲେ ବା, ରହିଛନ୍ତି।
ମାମା ସେ ଶୁଖିଲା ରୁଟି ଖାଉଛନ୍ତି।
କିଏ ଲୋ?
ମାମା ଶୁଖିଲା ରୁଟି ଖାଉଛନ୍ତି ହେଲା। ଯେତେବେଳେ ସୁନା ସେଟା ରୀନା ମାଉସୀଙ୍କ ରୁଟି, ସେଟା ମାମା ମାଉସୀ କହୁଛନ୍ତି, ହେଇଲୋ ମୁଁ ତା ରୁଟି ଖାଇଦଉଛି, ସେ ମୋତେ ଛାଡ଼ିବ ନାହିଁ।
ରୁଟି କଣ ରୀନା ମାଉସୀ ନେଇକି ଆସିଥିଲେ?
ରୀନା ମାଉସୀ କି ଆଇ କି ଗୋଟେ ଆଣିଛି। ମାମା ମାଉସୀ ଭୋକ ଲାଗିଲା, ମାମା ମାଉସୀ ବିସ୍କୁଟ ଖାଉନାହାନ୍ତି, ସେ ଶୁଖିଲା।
ଯା, ଜୁହାର ହେବୁ ଯା।
ଏ ଜିଜୁ।
ହଁ।
ମୁଁ ଚିହ୍ନି ପାରୁନି।
ଏଇ ପାପୁନି କହୁଛି ଇଏ ଜିଜୁ ନା? ଏଇ ମୁଁ ଲୋ ବାବା ଲୋ। ଚାଲ, ସମସ୍ତେ ମୁଣ୍ଡଳା ହୋଇ ଚାଲିଲେ।
ବର୍ତ୍ତମାନ ଆମେ ଚାରି ଭଉଣୀ ସାଙ୍ଗ ହେଇଛୁ। ଚାରିଟା ବୁଢୀ, ଚାରିଟା ବୁଢୀ।
ଆମକୁ ଏତେ ଶୀତ ଲାଗୁଛି, ଆମେ ଯେତେବେଳେ ଫାଷ୍ଟ ଆମେ ଆସିଥିଲୁ ନା, ଆମକୁ ଲାଗିନଥିଲା ହଉଛି ଥଣ୍ଡା, କିନ୍ତୁ ବର୍ତ୍ତମାନ ଭୟଙ୍କର ଥଣ୍ଡା ହଉଛି। ମାନେ ପାଦ ପକେଇବାନି, ମୁଁ ପୁରା ବୁଢୀ ଭଳିଆ ଥରୁଛି।
କେତେ ରାତି ହେଇଛି?
2:10।
2:24। ମାଉସୀଙ୍କ ଫ୍ୟାମିଲି ଆଉ ବର୍ଷା ନେଇ ଜିଜୁଙ୍କୁ ପିକ୍ କରିସାରିଲା ପରେ ଆମେ ବସିଗଲୁ ବସ୍ରେ। ଆଉ ବର୍ତ୍ତମାନ ଆମର 2-3 ଘଣ୍ଟାର ଜର୍ଣ୍ଣି। ଆମେ ବର୍ତ୍ତମାନ ଶୋଇଯିବୁ। ତ ଗୁଡ୍ ନାଇଟ୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘଟଗାଁ ତାରିଣୀରେ। ଅନା ଭାଇ, ହାଏ କର। କେତେ ଶୀତ ଏଠି କୁହନ୍ତୁ।
ଦେଖ ତା ପହଞ୍ଚିଛୁ କେଉଁଝର କେନ୍ଦ୍ର।
ତାର କଣ ବ୍ୟାଙ୍କର କିଛି କାମ ଅଛି କିନ୍ତୁ ସେଟା ଦେଖାଉଛି ଯେ
ମାନେ ଜଷ୍ଟ ମାନେ ଗୋଟେ ପ୍ରୁଫ କି ଆମେ କେଉଁଝର
ହଁ, ଆମେ କେଉଁଝରରେ ପହଞ୍ଚିଲେ। ଆକ୍ଚୁଆଲି ଆମେ ରାତି ହବା ଇଏରୁ ହିଁ ପହଞ୍ଚିଯାଇଛୁ। ଆଉ ବର୍ତ୍ତମାନ ଆମେ ବୁଢ଼ୀ ହାଡ଼ିଙ୍କ ଭଳି ଚାଲିଛୁ। କିଛି କହୁନ ଭାଇ, ମୁଁ ଏକା କହୁଛି। ଶୀତ ଆକ୍ଚୁଆଲି ଏତେ ଜୋରେ ହଉଛି ନା, କିଛି କହି ହଉନି। ତ ଯାହା ହବ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମେ ଆସିକି ପହଞ୍ଚି ଯାଇଛୁ ଘଟଗାଁରେ।
ଆଉ ପୁରା ଭୋର ଭୋର ଟାଇମ୍, ଆପଣମାନେ ଦେଖିପାରୁଥିବେ, ପୁରା ଫୁଲ ଦିନ ବି ହେଇନି। ଆଉ ଲୋକମାନେ ଦେଖନ୍ତୁ କେତେ ଭିଡ଼।
ମାନେ ଏତେ ଭିଡ଼?
ଏଇଟା ଯୋଉ ଇୟର ଏଣ୍ଡ ଚାଲିଛି, ତ ସେଥିପାଇଁ ଆପଣ ଜାଣିଥିବେ ଯେ ଆମେ ବି ଯେମିତି ପିକନିକ ଆସୁଛୁ, ସମସ୍ତେ ବି ଆସିଛନ୍ତି।
ଆଉ ଆମ ପଲଟନ ସବୁ ଏଠି ଅଛନ୍ତି, କିଣା କିଣିଲେ କାମରେ ଲାଗିଛନ୍ତି, ଦେଖିକି ଜାଣିପାରୁଥିବେ। ଆଉ ସେଠି ରହିଛି ତାରିଣୀ ଟେମ୍ପୁଲ। ଯେହେତୁ ଏଇ ବାଟେ ଆମେ ଯିବୁ, ଦେଖନ୍ତୁ। ଜୟ ମା ତାରିଣୀ। ଚାଲ।
କହିବେ କେଉଁଝରରେ ଶୀତ କେମିତି?
ଆଜ୍ଞା, ଏଟା ପ୍ରକାଶ କରାଯାନି, ଏଟା ମୁହଁକୁ ଦେଖିକି ଆପଣମାନେ
ଆପଣମାନେ ଷ୍ଟାର୍ଟିଂରୁ ଜାଣିପାରୁଥିବେ ଯେ ଆମେ ଆସିକି ଆମ ହୁଲିଆ କେମିତି ଥିଲା।
ସବୁ ପାହାଡ଼ି ଏରିଆ ହିଁ ଅଧିକ ଥଣ୍ଡା ହେଇଥାଏ। ମୁଁ ତ କହିପାରିବିନି, ଆଙ୍ଗୁଠି ସବୁ ବିନ୍ଧୁଛି ଖାଲି।
କେଉଁଝରରେ ବି ଓଡ଼ିଶାର ହାଇଏଷ୍ଟ ହୁଏ, ମାନେ ଟପ୍ରେ ରୁହେ, ଟପ୍ ଲିଷ୍ଟରେ ରୁହେ।
ମାନେ ଫୁଲବାଣୀ ରୁହେ ଏଟା, କିନ୍ତୁ ଆସିଯାଏ।
ଆରେ, ଟପ୍ ଲିଷ୍ଟରେ ତ ରୁହେ ନା?
ହଁ, ଟପ୍ 10ରେ ରହିଯାଏ।
ଓକେ, ଟପ୍ 10 ଟପ୍ 5ରେ ରହିଯାଏ। ଏଥର ତ ବହୁତ ଅଛି। ଓକେ ଫ୍ରେଣ୍ଡସ୍, ଆଉ ଏପଟରେ ମାଙ୍କର ଭୋଗ ଫୋଗ ଡଲା ଚାଲିଛି। ମାଉସୀ, ଶୀତ ଲାଗୁଛି? ମାଉସୀ ଶୁଣ, ଶୀତ ଲାଗୁଛି?
ଆଣିପାରିବେନି, ଗାଡ଼ି ତ ପଳେଇବ।
ମାଉସୀ, ଶୀତ ଲାଗୁଛି?
ମତେ ପଚାରୁଛୁ? ମାଉସୀ ବା।
ଭଲ ମାଡ଼, ଶୀତ ଲାଗୁଛି, କିନ୍ତୁ ଭିଡ଼ର ହଉଛି ଶୀତଟା ଜଣା।
କଦଳୀ ଚାରିଟା 20, ଧୂପଟେ 10, ସିନ୍ଦୁରଟେ 10।
ନାଇଁ, ଶୀତ ଲାଗୁଛି।
ଦୀପ ଗୋଟେ, ଆଉ ଆପଣଙ୍କର ଉଠଣି ଗୋଟେ, ଶଙ୍ଖା ଚାରିଟା, 10 ଟଙ୍କା ଆଜ୍ଞା।
ଦେଖନ୍ତୁ, ମାଙ୍କ ଡଲା ରେଡି ହେଇଗଲା। ଆଉ କଣ କଣ ଅଛି କୁହ।
ଠିକ ପକେଇବ।
ମାଙ୍କ ଏଇଟା କଣ ମା?
ଏଇଟା ଠାକୁରାଣୀଙ୍କ ପତାକା, ଧୂପ, ନଡ଼ିଆ, ସିନ୍ଦୁର, କଦଳୀ, ଆଉ ମାଙ୍କ ପାଖରେ ଯୋଉ ଅରୁଆ ଚାଉଳ, ଶଙ୍ଖା, ଦୀପ ଆଉ ତାଙ୍କ ମୁକୁଟ, ତାଙ୍କ ଶାଢ଼ୀ।
ଆଉ ଯୋଉମାନେ ମାନସିକ ରଖିଥାନ୍ତି କି ମାଟି ଘୋଡା କି ଶାଢୀ ଦେବା ପାଇଁ, ତାହେଲେ ସେମାନେ ବି ଦେବେ ଆସିକି।
ଏଇ ବ୍ୟାଗଟା ରଖିତ, ଆସିଲେ ନେବେ।
और हम पहुंच गए। ଚାଲନ୍ତୁ ଯିବା।
ଜୟ ମା ତାରିଣୀଙ୍କ ନାମ ନେଇଯିବା।
ଆଉ ଟିକେ ଲାଇଟ୍।
ଆକ୍ଚୁଆଲି ଲାଇନ୍ ଅଛି, ସେଥିପାଇଁ ଆମେ ଏପଟ ଗେଟ୍ରେ ଆସିଲୁ, କାହିଁକିନା ଲାଇନ୍ ଲାଗିଛି ନ୍ୟୁ ଇୟର ପାଇଁ। ମା, ବର୍ତ୍ତମାନ କିଛି ଫଟୋ ଉଠେଇ ହବନି, ଏତିକି କଷ୍ଟ କରି ଫୋନଟା ନେଇକି ଆସୁଛୁ। ଚଲ ଚାଲ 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 ଯିବା। ଥଣ୍ଡାରେ ଆଉ କହିପାରିବୁନି। ଆମ ସକ୍ସ ପୁରା ଦେଖନ୍ତୁ, ଆମ ସକ୍ସର ଅବସ୍ଥା।
ସକ୍ସ ବି ପିନ୍ଧିକି ଆସିବାକୁ ଏଥିପାଇଁ ରାଜି ଯେ ସକ୍ସ ଖୁପୁଡ଼ା ହବ ବରଂ, କାରଣ ସ୍କିନ୍ ଡିଜିଜ୍ ଅଛି। ଆଉ ତାପରେ କାଦୁଅ ହେଲେ ତ ଜାଣିଥିବେ ଆପଣ କ'ଣ ହବ ଆଉ।
ସେ କୁଆଡ଼େ ଗଲେ ମୁଁ ଜାଣିନି। ହେଇବା ମାଇଆକେ ଚାଲିଛନ୍ତି ଆଗର। ଠିକ ଅଛି, ଚାଲ।
ବର୍ତ୍ତମାନ ଆମେ ଲାଇନରେ ଚାଲିଛୁ।
ମା ତାରିଣୀଙ୍କ ପାଖକୁ।
ମନ୍ଦିର ସେଠି, ଆଉ ଏଠି ଦେଖନ୍ତୁ। ପୁରା ଲୋକ ବହୁତ ଭିଡ଼ ଅଛି। ନ୍ୟୁ ଇୟର ଟାଇମ୍ ନା, ସେଥିପାଇଁ ଲୋକ ବହୁତ ଭିଡ଼। କେତେ ଲାଇନ୍ ଲାଗିଛି। ଆଉ ଏଠି ଦେଖନ୍ତୁ, ପୁରୀ ମନ୍ଦିର ଭଳିଆ ଗଛପତ୍ର ରଖାଯାଇଛି। ସକାଳ ବି ହେଇଗଲାଣି।
ଆମେ ପହଞ୍ଚିଗଲୁ ବର୍ତ୍ତମାନ ମା ତାରିଣୀଙ୍କ ମନ୍ଦିର।
ମା ତାରିଣୀଙ୍କ ପାଖରେ।
ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ମନ୍ଦିର ଖୋଲି ନାହିଁ। ଆପଣମାନେ ବି ଦେଖିକି ଜାଣିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବି। ଦେଖନ୍ତୁ କେତିକି।
ଭୋରୁ ଆସିକି ଏତିକି ଭିଡ଼, ଆଉ ଯଦି ଏମିତି 8ଟା 9ଟା ବେଳେ ଆସିଥାନ୍ତୁ, ସେତେବେଳେ ତ ଆହୁରି ଭିଡ଼ କହିବା।
ଦେଖନ୍ତୁ କେତିକି ଲାଇନ୍। ଆରେ ଆରେ, ଏମିତି କ'ଣ କହିଲେଣି? ଆମେ ତ ମାଆଙ୍କ ସାଙ୍ଗରେ ଯିବା। ଆକ୍ଚୁଆଲି ଆମେ ସମସ୍ତେ ଭାଙ୍ଗି ସାରିଲୁନି। ବର୍ଷା ନାନୀ, ମାଇଁ ସବୁ କୁଆଡ଼େ ଗଲେଣି ଆମେ ଜାଣିପାରୁନୁ। ଦେଖନ୍ତୁ କେତିକି ଭିଡ଼। ଜୟ ମାତା। ଆଉ କିଛି ସମୟ ପରେ ଫୋନ୍ ଆମ ପାଖରୁ ଚାଲିଯିବ, ଆମେ ଆପଣଙ୍କୁ ତାରିଣୀ ବୁଲେଇ ପାରିବୁ ନାହିଁ। କେବଳ ଏତିକି ଯାହା ଆମେ ଦେଖେଇଦେଲୁ।
ଆଉ କିଛି ଲୋକ ଏମିତି କ'ଣ ଧସି ଆସୁଛନ୍ତି, ମୁଁ ଜାଣିପାରୁନି।
ଆରେ ଚାଲ, ହଜିଯିବା।
ହଜିଯିବା ଛୋଟ।
ନା, ମାଙ୍କ ପାଖରୁ ହଜିଯିବା।
ଆଉ ମା କାହାନ୍ତି?
ଏବେ ଏଇଠି ମା ଲାଲା। ଚଲ। ଆଉ ସେମାନେ ସବୁ କୁଆଡ଼େ ଆଗେଇ ଗଲେଣି ମୁଁ ପାଇଲିନି। ଯେହେତୁ ଆମେ ଭୋଗ କରିବୁନି, ସେଥିପାଇଁ ଆମେ ପଲଟନ ଆସି ସବୁ ଏଠି ଠିଆ ହେଇଛୁ। ମୁଁ ଆପଣଙ୍କୁ ୟା ଭିତରେ ଟୁର୍ କରଉଛି, ମନ୍ଦିର ଟୁର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ କ'ଣ? ଏଠି ପୂଜା ସାମଗ୍ରୀ। ଏଠି ଯେଉଁମାନେ ଚୁଟି କାଟିବା ପାଇଁ ଆସନ୍ତି ଲଣ୍ଡା ହବା ପାଇଁ।
ଆଚ୍ଛା, ଏଇଟା ବୋଧେ ନୂଆ ହେଇଛି ନା, ଏଇ ଯୋଉ ଲାଇନ୍ ହେଇକି ଯିବାକୁ ପଡିବ।
ହଁ, ନ୍ୟୁ ଇୟର ପାଇଁ ବା।
ପୂର୍ବ ଥର ଆମେ ଯୋଉ 4-5 ମାସ
ଆଉ ଏଟା ହଉଛି ମୋବାଇଲ ଫୋବାଇଲ ରଖିବା ପାଇଁ। ସେପଟେ ବି ଅଛି ଭୋଗ ଦୋକାନ, କିନ୍ତୁ ଯୋଉ ବହୁତ ସକାଳ ହେଇଛି, ସେଥିପାଇଁ ଏଇ ଯୋଉ ଭୋଗ ଗୁଡ଼ା ଖୋଲା ହେଇନି ଦୋକାନ ଗୁଡ଼ା। ବାସ୍, ବେଶୀ କିଛି ନାହିଁ। ଭୋଗ ଯୋଉମାନେ କରନ୍ତି, ଏଇ ଯୋଉ ଲାଇନ୍ ଦେଖୁଛନ୍ତି, ଏଇ ଲାଇନ୍ ଦେଇକି ଏଇପଟ ସାଇଡରେ ଯାଆନ୍ତି।
ଏଇ ଲାଇନଟା ଆକ୍ଚୁଆଲି ନୂଆ ହେଇଛି।
ନା, ସବୁବେଳେ ସେପଟରେ ଯାଆନ୍ତି। ଆଉ ମନ୍ଦିର ଦର୍ଶନ, ଠାକୁର ଦର୍ଶନ ପାଇଁ ଆମେ ଏଇପଟେ ହିଁ ଯାଉ ସବୁବେଳେ। ଫ୍ରେଣ୍ଡସ୍, ତାରିଣୀକୁ
ବର୍ତ୍ତମାନ ଆମେ ଦେଖା କରି ଠାକୁର ଦର୍ଶନ
ତାରିଣୀକୁ ଦର୍ଶନ କରିସାରିଲା ପରେ ଆମେ ତ ପାଗଳି ହେଇଯାଇଛୁ।
ଦେଖା। ବର୍ତ୍ତମାନ ଆମେ ଦର୍ଶନ କରିକି ଆସିଲୁ।
ଆମେ ବର୍ତ୍ତମାନ ପାଗଳି ସାଜି ଯାଇଛୁ। ଏତେ କଷ୍ଟ, କାହିଁକିନା ଏତେ ଭିଡ଼ କହିହେବନି, ବହୁତ କଷ୍ଟ। ଦେଖନ୍ତୁ ଅଦ୍ୟାବଧି କେତିକି ଭିଡ଼। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ଭିଡ଼। ୟା ଭିତରେ କ'ଣ କିଏ ଦେଖା କରିବ? ମୁଁ ତ ଆମକୁ 2 ଘଣ୍ଟା ଲାଗିଲା ଠାକୁର ଦର୍ଶନ।
ମନ୍ଦିର ଦର୍ଶନ ସାରିକି ଆମେ ରାସ୍ତା ଉପରୁ ପଳେଇଲୁ। ବହୁତ ଭିଡ଼ ଥିଲା। ମୁଁ ତ ଠାକୁରଙ୍କୁ ଦେଖିପାରୁନି, ଛାଡ଼। କିଏ ବି ଦେଖିଛନ୍ତି, ଆଇ ଦେଖିନି। ଏମିତି କିଏ ଦେଖିଛି, କିଏ ଦେଖିନି, ଠିକ ନାହିଁ।
ଅଜା ଆଈ ଦେଖିନାହାନ୍ତି, ଇଏ ଦେଖି ନାହିଁ। ମୁଁ ବହୁତ କଷ୍ଟ କରୁଛି। ମୋ ଆଖି ଦେଖି ଆପଣ ଜାଣିପାରୁଥିବେ ମୁଁ କେତେ ମାନେ ଷ୍ଟ୍ରଗଲ୍ କରିକି ଯାଇଛି ଦେଖିବା ପାଇଁ।
କହୁଛି କହୁଛି ମୋ ମୁଣ୍ଡ ବିନ୍ଧୁଛି।
ତା ଫଳରେ ନଖ ଗୁଡେ ଭାଙ୍ଗି ଯାଇଛି।
ଅବସ୍ଥା ପୁରା ଖରାପ ହେଇଯାଇଛି।
ଯଦି ତାରିଣୀଙ୍କୁ ଦର୍ଶନ କଲା ବେଳେ ହାତ ଯଦି ଟେକା ହେଇକି ରହିଲା ତ ରହିଲା, ଆଉ ତଳକୁ ଆସିପାରିବ ନା।
ଯଦି ତାରିଣୀ ମନ୍ଦିର ଆସୁଛନ୍ତି, ତାହେଲେ ଡିସେମ୍ବର ମାସରେ ଆସନ୍ତୁନି, କାରଣ ବହୁତ ଭିଡ଼ ହଉଛି, ଭଲସେ ଦେଖିପାରିବେନି।
ଆମର ଦୁଃଖ ପାଇ।
ଓକେ, ତ ଦେଖିପାରୁଥିବେ ଖରା ବି ଆସିଯାଇଛି, ଟିକେ ଶାନ୍ତି ଲାଗୁଛି ସେଥିପାଇଁ, ନହେଲେ ଭାରି ଜୋର ଶୀତ ହଉଥିଲା। ଏଇ ମନ୍ଦିରଟା ମତେ ବଢିଆ ଦେଖାଯାଏ।
ଭୋଗରାଗ ଦର୍ଶନ କରିବା ଟିକେ।
ୟେସ୍, ଭୋଗରାଗ ଦର୍ଶନ କରିବା।
ମାନେ ଭୋଗ ଦୋକାନ।
ବଢିଆ ଲାଗୁଛି। ମୋ ଦେହ ବି ଟିକେ ଭଲ ହେଇଛି, ମତେ ଟିକେ ଶାନ୍ତି ଲାଗୁଛି। ଆଉ ମୋ ହାତଟା କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ।
ଆଉ ଆପଣମାନେ ତ ଦେଖିଲେ, ଏପଟ ସାଇଡ଼ରେ ସବୁ ରାସ୍ତା ସାଇଡ଼ରେ ଭୋଗ ଦୋକାନ ରହିଲା। ଯେଉଁମାନେ ବି ଆସିବେ ଏଇଠି ତ କିଣାକିଣି କରିବେ। ଆଉ ଏସବୁ ଚା ପାଟି, ଏସବୁ ଚା ପିଇବାରେ ବିଜି।
ରୀନା ମାଉସୀ ଦେଖ, ରୀନା ମାଉସୀ କୁହ, ଚାହା ପିଉଛ?
ଚା ପିଉଛି, କିନ୍ତୁ ଆମ ଜୁଇଁଟା କୁଆଡ଼େ ପଳେଇ ଯାଇଛି, ଖୋଜି ପାଉନି।
ଆଉ ମାଉସୀଙ୍କର ବର୍ତ୍ତମାନ ଜୋଇଁ ହେଉଛନ୍ତି ସବୁଠାରୁ ଦୁନିଆର ପ୍ରିୟ ଲୋକ।
କଣ ହେଲା?
ମୁଁ କହିଲି ମାଉସୀଙ୍କ ଜ୍ୱାଇଁ ହେଉଛି ସବୁଠାରୁ ତାଙ୍କର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ।
ବର୍ତ୍ତମାନ ଆମର ବ୍ରେକଫାଷ୍ଟ ପହଞ୍ଚିଯାଇଛି ଆଉ ମିଲୁ ପଣ୍ଡା ଖାଉଛନ୍ତି ବରା ତରକାରୀ।
ଡାଲି ବରା ଆଉ ମଟର ତରକାରୀ ବହୁତ ବଢିଆ ଟେଷ୍ଟ ହେଇଛି। ପର୍ଟିକୁଲାର ଏଇ ଶାଳ ପତ୍ରଟା ମାନେ ଇଣ୍ଟରେଷ୍ଟିଂ।
ହଁ, ଯୋଉ ଦହିବରା ଆମେ ଖାଇଥିଲେ ମସ୍ତ ଲାଗୁନଥିଲା ନା? କେଉଁଝର ଯୋଉ ଶାଳ ପତ୍ରର ଖାସ କରି ଦିଅନ୍ତି, ମୋର ସେଟା ଫେଭରାଇଟ।
ବଢିଯାଉଛି।
କେଉଁଝର ଦହିବରା ବି ମୋର ଫେଭରାଇଟ୍। ଏଇଟା ତ ମୁଁ ଟେଷ୍ଟ କରିନି, ଟେଷ୍ଟ କଲେ ଆପଣମାନଙ୍କୁ କହିବି। ଆଉ ଆମେ ଏଠି ବିକଳାଙ୍କ ଭଳି ସମସ୍ତେ ଅନେଇଛୁ, ଖାଇବା ୱେଟ୍ରେ ରହିଛୁ। ନା ନା, ମୋର ମୁଁ ଖାଇବି।
ଆଉ ଆମେ ସମସ୍ତେ ବସିକି ଚାଲିଛୁ ପୁଣି ଆଗକୁ କ'ଣ ଯିବା, ସାନ ଘାଗରା କି ବଡ଼ ଘାଗରା ଯିବୁ, ଗଲା ପରେ ସେଠିକି ଜଣା ପଡ଼ିବ। ଆଉ ସମସ୍ତେ ବସୁଛନ୍ତି ଦେଖା ଦେଖି।
ମୁଁ ଆକୁ ଭୋଗି ସାରିଛି, ଭାବିଲି ପଳେଇ ଆସିବି, ଫେରୁଥିଲି ମୋତେ ପୁଲିସ ବାଲା।
ବସ୍ରେ ବସି ସାରିଲା ପରେ ଆମେ ଚାଲିଲୁ ସାନ ଘାଗରା। ଆଉ ରାସ୍ତାରେ ଦେଖୁଥିବେ ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ଶାଳ ଗଛ ଗୁଡ଼ିକ। ରାସ୍ତାରେ ଯିବା ସମୟରେ ପାହାଡ଼ ଆସିବା ଷ୍ଟାର୍ଟ ହେଇଯାଇଥାଏ, ଏଥିପାଇଁ ଯେ ପାହାଡ଼ିଆ ଏରିଆ କେଉଁଝର। ତ ଦେଖିପାରୁଥିବେ ନେଚର କେତେ ମସ୍ତ ଦେଖାଯାଉଛି।
ନେଚରଟା କେତେ ସୁନ୍ଦର ହେଇଛି। ଆମେମାନେ ସମସ୍ତେ କିନ୍ତୁ ମିସ୍ କରୁଛୁ ଆମ ପଲଟନକୁ। ବଡ଼ ମାଉସୀଙ୍କ ପୁଅ ବୁବୁ ଆସିନି, ତାର ଏକ୍ଜାମ। ବାପୁନୁ ଆସିନି, କୁହୁ ଆସିନି, ସମସ୍ତଙ୍କର କିଛି ପ୍ରୋବ୍ଲେମ ରହିଯାଇଛି। ଠିକ ଅଛି, ଆପଣମାନେ କିନ୍ତୁ ପାହାଡ଼କୁ ଏନ୍ଜୟ କରି ଚାଲନ୍ତୁ। ଏଇଠି ଦେଖନ୍ତୁ ଗୋଟେ ଟିକଲି ମାଙ୍କଡ଼ଟିଏ କୁଆଡ଼େ ଗଲେ? ଓ ହେଇ, ଏ ଦେଖନ୍ତୁ ଗୋଟେ ଚୁଇଁ ମାଙ୍କଡ଼ଟିଏ ଦେଖନ୍ତୁ ଦୁଇଟି। ଦେଖୁଛନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ରୋଷେଇ ଫୋଷେଇ ଚାଲିଛି। ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ, ଆପଣମାନେ କୁହନ୍ତୁ। ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ଫିସ୍ ଚାଲିଛି। ଆଉ ଆମର କ'ଣ କ'ଣ ଆଇଟମ୍ ହେବ ଆମେ ଗଲେ ଯାଇ ଜାଣିବୁ। ଦେଖନ୍ତୁ, ଠିକ ଅଛି, ସବୁ ବସ୍ରେ ବସିକି ସଜବାଜ ଚାଲିଛି। ଟିକେ ଅନାନି ଅନାନି, ଟିକେ ଅନା ଏଇ। ଆଉ ସିଏ ସେପଟରେ ହେଇ ପରଫ୍ୟୁମ୍ ଫରଫ୍ୟୁମ୍ ଲଗେଇ ଦଉଛି ହେ। ଆଉ ଏଠି ମାଇଁ ସଜେଇ ଦଉ ଚାଲିଛନ୍ତି ତାକୁ ଟିକେ ଇଏ। ଏଇ ବି ତାଙ୍କର ମିରର ଫିରର ଦେଖି କ'ଣ ସଜବାଜ ହେଇଯାଉଛନ୍ତି ନା କ'ଣ ଟିକେ ଟିକେ। ଏଇଲୋ ବାବା, ଠିକ ଅଛି। ଦେଖନ୍ତୁ, ସେ ବର୍ତ୍ତମାନ କ୍ରିମ ପୁରା ମାନେ ଭାଗ କରିକି ଲଗଉଛନ୍ତି ବା। ଏଇଲୋ ବାବା, ଆଉ ନନା ସେପଟରେ ପୁରା ଶୋଇ ପଡିଛନ୍ତି। ଏଇଲୋ ବାବା, ଦେଖନ୍ତୁ ପୁରା ସଜବାଜ ହେଇ ଚାଲିଛନ୍ତି। ଠିକ ଅଛି, ତମେ ସବୁ ସଜବାଜ ହେଇସାର, ଦେଖିବା ତମ ରୂପ ସବୁ।
ଓକେ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ଘରୁ ତାରିଣୀ ଯାଏଁ ଭ୍ଲଗ୍। ଆକ୍ଚୁଆଲି ମୁଁ ଏଟା ଗୋଟେ ପାର୍ଟ ଆଉ ସେଟା ଗୋଟେ ପାର୍ଟ କରିଦେବି। ତ ଏବେ ଆମେ ପହଞ୍ଚିଛୁ ସାନ ଘାଗରାରେ ଆଉ ଏଇ ଭ୍ଲଗ୍ଟା ନେକ୍ସଟ ଆସିବ। ତ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ୱେଟ୍ରେ ରୁହନ୍ତୁ ଦେଖିବା ପାଇଁ। Okay, bye.